ନମସ୍କାର ଦର୍ଶକ ବନ୍ଧୁ, ଷ୍ଟଡି ଟ୍ୟୁବ୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୋ ଶ୍ରେଣୀରେ ସୂର୍ଯ୍ୟପ୍ରକାଶଠୁ ବଳି ଖେଚଡ଼ ଟୋକା ଆଉ କେହି ବି ନଥିଲେ। ମୋର 10 ବର୍ଷର ଅଧ୍ୟାପନା କାଳ ଭିତରେ ଏମିତି ବିଷମ ପ୍ରକୃତିର ପିଲା ମୁଁ କେବେ ଦେଖିନଥିଲି। ତା ମୁଣ୍ଡରେ ସବୁବେଳେ କପଟ ଚିନ୍ତା ହିଁ ଖେଳୁଥିଲା। ଶିକ୍ଷକମାନଙ୍କୁ ନକଲ କରି ଚିଡ଼ାଇବା, ପାଠୁଆ ପିଲାଙ୍କୁ ହଇରାଣ କରିବାକୁ ହିଁ ତାକୁ ଭଲ ଲାଗୁଥିଲା। ତା'ର ଷଡ଼ଯନ୍ତ୍ର ରଚିବା, କୌଶଳ ବାହାର କରିବା, ଅଡ଼ୁଆରେ ପକାଇବା ଆଦି ହାବଭାବକୁ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା। ଏସବୁ କାମ ତା'ର ଅଭ୍ୟାସରେ ପଡ଼ିଯାଇଥିଲା। ସେ ନିଜର ଫୌଜ ଦଳଟିଏ ଗଢ଼ିଥାଏ। ପାଠଶାଳାଟିରେ ଆତଙ୍କ ଖେଳାଇ ସେ ଶାସନ ଚଳାଇଥାଏ। ପ୍ରଧାନ ଶିକ୍ଷକଙ୍କ କଥାକୁ ଟଳାଯାଇପାରେ, କିନ୍ତୁ ତା'ର ହୁକୁମକୁ ଅବଜ୍ଞା କରିବାକୁ ବାହାର ବି ସାହସ ନଥିଲା। ସ୍କୁଲର ଚପରାଶି ଓ କିରାଣୀ ତା ନାଁ ଶୁଣିଲେ ଭୟରେ ଥରୁଥିଲେ। ସ୍କୁଲକୁ ଇନ୍ସପେକ୍ଟର ଆସିବେ ବୋଲି ଶୁଣାଗଲା। ପ୍ରଧାନ ଶିକ୍ଷକ ହୁକୁମ ଦେଲେ, ସବୁ ପିଲା ସ୍କୁଲ ଆରମ୍ଭର ଅଧଘଣ୍ଟା ଆଗରୁ ଆସି ପହଞ୍ଚିବେ। ମତଲବ ଥିଲା ଯେ ଆଗରୁ ଆସିଲେ ଇନ୍ସପେକ୍ଟରଙ୍କୁ ସାମ୍ନା କରିବା ବିଷୟରେ ତାଙ୍କୁ କେତେକ ଜରୁରୀ ସୂଚନା ଦିଆଯିବ। କିନ୍ତୁ 10ଟା ବାଜିଗଲା, ଇନ୍ସପେକ୍ଟର ସାହେବ ଆସି ବସିଲେ। କିନ୍ତୁ ସେତେବେଳକୁ ଜଣେ ବି ପିଲା ପହଞ୍ଚି ନଥିଲା। 11ଟା ବେଳକୁ ସବୁ ପିଲା ଏମିତି ଭାବରେ କୁଦି ପଡ଼ିଲେ, ସତେ ଯେମିତି ତାଙ୍କୁ ପିଞ୍ଜରାରୁ କିଏ ଖୋଲି ଦେଇଛି। ଇନ୍ସପେକ୍ଟର ଟିପ୍ପଣୀ ଲେଖିଲେ, ଏଠାରେ ଶୃଙ୍ଖଳାର ଘୋର ଅଭାବ। ପ୍ରଧାନ ଶିକ୍ଷକଙ୍କୁ ଏଣୁ ତେଣୁ ଅନେକ କଥା ଶୁଣିବାକୁ ପଡ଼ିଲା। ଶିକ୍ଷକମାନେ ବଦନାମ ହେଲେ। ଏସବୁ ନାଟ ସୂର୍ଯ୍ୟପ୍ରକାଶ ହିଁ କରିଥିଲା। କିନ୍ତୁ ଅନେକ ପଚରା ଉଚରା ପରେ ବି କେହି ତା ନାଁ ବି ଧରିଲେ ନାହିଁ। ମୁଁ ନିଜକୁ ଜଣେ ଭଲ ପରିଚାଳକ ବୋଲି ଗର୍ବ କରୁଥିଲି। ଟ୍ରେନିଂ କଲେଜରେ ଏଥିରେ ମୋର ଖୁବ୍ ନାମ ଥିଲା। କିନ୍ତୁ ଏଠାରେ ଏହା ପୂରା ବିଫଳ ହୋଇଗଲା। ଏହି ଦୁଷ୍ଟକୁ କିପରି ଠିକ୍ ବାଟକୁ ଆଣିବି, ମୋତେ କିଛି ବୁଦ୍ଧି ଦିଶିଲା ନାହିଁ। ଅନେକ ଥର ଶିକ୍ଷକମାନଙ୍କ ବୈଠକ ବସିଲା, କିନ୍ତୁ ଏ ଦିଗରେ କୌଣସି ବାଟ ଖୋଲିଲା ନାହିଁ। ନୂଆ ଶିକ୍ଷା ନୀତି ଅନୁସାରେ ମୁଁ ଦଣ୍ଡ ଦେବାର ପକ୍ଷରେ ନଥିଲି, କିନ୍ତୁ କେବଳ ଏଥିପାଇଁ ମୋତେ ବିରକ୍ତ ଲାଗୁଥିଲା। କେତେବେଳେ ଉପଚାର ରୋଗଠାରୁ ବି ଅସାଧ୍ୟ ହୋଇଯାଇପାରେ। ସୂର୍ଯ୍ୟପ୍ରକାଶକୁ ସ୍କୁଲରୁ ବାହାର କରିଦେବା ପାଇଁ ବି ପ୍ରସ୍ତାବ ଆସିଲା, କିନ୍ତୁ ଏହାକୁ ଆମେ ଆମର ଅଯୋଗ୍ୟତା ମନେ କଲୁ। ତେଣୁ ଏହା କରିବାକୁ ସାହସ କଲୁ ନାହିଁ। ଆମକୁ ନିରାଶ ଲାଗୁଥିଲା ଯେ ଆମେ 20-22 ଜଣ ଅଧ୍ୟାପକ ବା ଶିକ୍ଷକ ଜଣେ 12-13 ବର୍ଷର ବାଳକକୁ ସୁଧାରି ପାରୁନଥିଲୁ। ସାରା ସ୍କୁଲ ତା ନାଁ ପଡ଼ିଲେ ତ୍ରାହି ତ୍ରାହି କରୁଥିଲେ। ମୋର ସବୁଠୁ ବେଶୀ ଚିନ୍ତା ଥିଲା, କାରଣ ସେ ମୋ ଶ୍ରେଣୀର ପିଲା ଥିଲା। ତା'ର କାମର ଫଳ ମୋତେ ଭୋଗିବାକୁ ପଡ଼ୁଥିଲା। ସବୁଦିନ ସ୍କୁଲକୁ ଆସିବା ବେଳେ ମୁଁ ଭାବୁଥିଲି, ଦେଖାଯାଉ ଆଜି କି ବିପତ୍ତି ପଡ଼ୁଛି। ଦିନେ ମୁଁ ମୋ ଟେବୁଲର ଦରଜାଟି ଖୋଲିଲି। ଏ ଭିତରୁ ଏକ ବଡ଼ ବେଙ୍ଗ ଡେଇଁ ପଡ଼ିଲା। ମୁଁ ଚମକି ପଡ଼ି ପଛକୁ ଡେଇଁ ପଡ଼ିଲି। ଶ୍ରେଣୀଯାକ ପିଲା ହସି ହସି ଗଡ଼ିଗଲେ। ତାଙ୍କ ଆଡ଼କୁ ମୁଁ ରାଗିଲା ଆଖିରେ ଦେଖିଲି। ସେଦିନ ପୂରା ସମୟ ଉପଦେଶ ଦେବାରେ ବିତିଗଲା। ଆଉ ସେହି ଦୁଷ୍ଟ ମୁଣ୍ଡ ତଳକୁ କରି ମୁରୁକି ମୁରୁକି ହସୁଥାଏ। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ଇଏ ତଳ ଶ୍ରେଣୀରେ କିପରି ପାସ୍ ହେଲା? ଦିନେ ମୁଁ ରାଗିଯାଇ କହିଲି, ତୁ ତ ଜୀବନସାରା ଏଇ ଶ୍ରେଣୀରେ ପାସ୍ ହୋଇପାରିବୁ ନାହିଁ। ସୂର୍ଯ୍ୟପ୍ରକାଶ ଅବିଚଳିତ ଭାବରେ କହିଲା, ଆପଣ ମୋ ପାସ୍ ହେବା ବିଷୟରେ ଚିନ୍ତା କରନ୍ତୁ ନାହିଁ। ମୁଁ ସବୁବେଳେ ପାସ୍ ହୋଇଛି ଓ ଏବେ ବି ହେବି। ଅସମ୍ଭବ, ଅସମ୍ଭବ ସମ୍ଭବ ହୋଇଯିବ। ମୁଁ ଆଶ୍ଚର୍ଯ୍ୟ ହୋଇ ତା ମୁହଁକୁ ଚାହିଁଥାଏ। କୌଣସି ଭଲ ପଢ଼ୁଥିବା ପିଲା ବି ଏତେ ବିଶ୍ୱାସର ସହ ଏପରି କେହି ପାରିବେ ନାହିଁ। ମୁଁ ଭାବିଲି, ଏ ନିଶ୍ଚୟ ପ୍ରଶ୍ନପତ୍ର ଆଗରୁ ଚୋରାଇ ନେଉଥିବ। ମୁଁ ପ୍ରତିଜ୍ଞା କଲି, ଏବେଠାରୁ ତା'ର କୌଣସି ଗୋଟିଏ ବି କୌଶଳକୁ ସାକାର କରାଇ ଦେବି ନାହିଁ। ଦେଖିବି ସେ କେମିତି ଏ ଶ୍ରେଣୀରୁ ପାସ୍ ହୋଇଯିବ। ଶେଷରେ ସେ ନିଜେ ନିଜ ହରକତ ହୋଇ ବାହାରିଯିବ। ବାର୍ଷିକ ପରୀକ୍ଷା ଚାଲିଲା। ମୁଁ ଅସାଧାରଣ ସତର୍କତା ସହ ଜଗିଲି। କିନ୍ତୁ ଯେତେବେଳେ ସୂର୍ଯ୍ୟପ୍ରକାଶର ଉତ୍ତର ଖାତା ଦେଖିଲି, ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମୋ ହାତରେ ଦୁଇଟି ବିଷୟର କୋଶ୍ଚିନ୍ ଥିଲା। ଦୁଇଟି ଯାକର ସେ ଶ୍ରେଣୀରେ ସବୁଠୁ ଅଧିକ ନମ୍ବର ରଖିଥିଲା। ମୁଁ ନିଶ୍ଚିତ ଥିଲି ଯେ ମୋର ଦୁଇଟି ଯାକ ବିଷୟରେ ସେ କୌଣସି ପ୍ରଶ୍ନର ଉତ୍ତର ଲେଖିପାରିବ ନାହିଁ। ମୁଁ ଏହାକୁ ପ୍ରମାଣିତ କରିପାରିଥାନ୍ତି, କିନ୍ତୁ ତା'ର ଉତ୍ତର ଖାତାଗୁଡ଼ିକ ମୋତେ କାବା କରିଦେଲା। ତା ଅକ୍ଷରଗୁଡ଼ିକରେ ଏପରି କୌଣସି ଫରକ ନଥିଲା ଯେ କେହି ତାକୁ ସନ୍ଦେହ କରିବ। ମୁଁ ପ୍ରଧାନ ଶିକ୍ଷକଙ୍କୁ ଏକଥା କହିଲି। ସେ ବି କାବା ହୋଇଗଲେ, କିନ୍ତୁ ସେ ଅତି ସ୍ୱାଭାବିକ ଭାବରେ ଏହାକୁ ଗ୍ରହଣ କରିନେଲେ। କହିଲେ, ମୁଁ କେବେ ବି ନିରାଶାବାଦୀ ନୁହେଁ। ଅଣଶିକ୍ଷକମାନେ ଏ ବିଷୟରେ କିଞ୍ଚିତ ବି ଚିନ୍ତିତ ନଥିଲେ। ହଁ, ଏହା ସତ ଯେ ସ୍କୁଲରେ ଏପରି ପିଲା ରହିବା କିଛି ନୂଆ କଥା ନଥିଲା, କିନ୍ତୁ ମୋ ପାଇଁ ସେ ପୂରା ରହସ୍ୟମୟ ହୋଇପଡ଼ିଥିଲା। ଏପରି କାରବାର ଚାଲୁ ରଖିଲେ ଦିନେ ସେ ଜେଲକୁ ଯିବ ବା ପାଗଳଖାନାକୁ ଯିବ। ସେ ବର୍ଷ ମୋର ବଦଳି ହୋଇଗଲା। ଏଠାରେ ଜଳବାୟୁ ମୋ ପାଇଁ ଅନୁକୂଳ ଥିଲା। ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକଙ୍କ ସହ ମୋର ବନ୍ଧୁତା ହୋଇଯାଇଥିଲା। ତଥାପି ମୁଁ ମୋ ବଦଳିରେ ଖୁସି ଥିଲି, କାରଣ ସୂର୍ଯ୍ୟପ୍ରକାଶ ମୋ ବାଟରେ ଆଉ କଣ୍ଟା ହେବ ନାହିଁ।
ପିଲାମାନେ ମୋତେ ବିଦାୟ ସମ୍ବର୍ଦ୍ଧନା ଦେଲେ। ଷ୍ଟେସନକୁ ଛାଡ଼ିବାକୁ ଆସିଲେ। ସମସ୍ତଙ୍କ ଆଖିରେ ଲୁହ ଭରିଯାଇଥିଲା। ମୁଁ ମଧ୍ୟ ମୋ ଲୁହକୁ ରୋକିପାରିଲି ନାହିଁ। ହଠାତ୍ ମୋ ଆଖି ସୂର୍ଯ୍ୟପ୍ରକାଶ ଉପରେ ପଡ଼ିଲା। ସେ ସବୁଠୁ ପଛରେ ଲାଜରେ ଠିଆ ହୋଇଥାଏ। ମୋତେ ଲାଗିଲା ତା ଆଖି ବି ଲୁହ ଛଳଛଳ ହୋଇଯାଇଛି। ମୋ ମନ କହୁଥିଲା, ଚାଲୁ ଚାଲୁ ତା ସାଥିରେ ଦିପଦ କଥା ହୋଇଯାଇଥାନ୍ତି। ବୋଧେ ସେ ବି ମୋତେ କିଛି କହିବାକୁ ଚାହୁଁଥିଲା। କିନ୍ତୁ ନା, ମୁଁ ଆଗ କହିଲି ନା ସେ ବି। କିନ୍ତୁ ଏଥିପାଇଁ ମୋତେ ଅନେକ ଦିନ ଯାଏଁ ବାଧିଲା। ତା'ର ଅଭିମାନ ତ କ୍ଷଣମୟ ଥିଲା, କିନ୍ତୁ ମୋର ଅବରୋଧ କ୍ଷମଶାଳୀ ଥିଲା। ସମ୍ଭବତଃ ସେହି କରୁଣା ଓ ଗ୍ଳାନିରେ ମୋର ଦୁଇ ଚାରିପଦ ନିଷ୍କପଟ କଥା ତା ମନରେ ପ୍ରଭାବ ପକାଇଥାନ୍ତା। ମାତ୍ର ଏସବୁ ହଜିଲା ସୁଯୋଗର ନାମ ହିଁ ତ ଜୀବନ। ଗାଡ଼ି ଧୀରେ ଧୀରେ ଚାଲିବାରେ ଲାଗିଲା। ପିଲାମାନେ କିଛି ସମୟ ଧରି ଗାଡ଼ି ସାଥିରେ ଧାଇଁଲେ। ମୁଁ କବାଟ ବାହାରକୁ ମୁଣ୍ଡ ବାହାର କରି ଠିଆ ହୋଇଥାଏ। କିଛି ସମୟ ଧରି ସେ ହାତରେ ରୁମାଲ ହଲାଉଥିବାର ମୁଁ ଦେଖିପାରିଲି। ଧୀରେ ଧୀରେ ସବୁ ବିଲୀନ ହେବାରେ ଲାଗିଲା। କିନ୍ତୁ ଝାପ୍ସା ମୂର୍ତ୍ତିଟି ଏବେ ବି ପ୍ଲାଟଫର୍ମ ଉପରେ ଠିଆ ହୋଇଥିଲା। ମୁଁ ଅନୁମାନ କଲି ଯେ ସେ ସୂର୍ଯ୍ୟପ୍ରକାଶ। ସେ ସମୟରେ ମୋ ହୃଦୟ ତରଳି ଯାଇଥିଲା। ଜଣେ କଏଦୀର ଘୃଣା, ମାଳିନ୍ୟ ଓ ଉଦାସୀନତାର ବନ୍ଧନକୁ ଭାଙ୍ଗି ଦେଇ ତାକୁ କୁଣ୍ଢାଇ ପକାଇବାକୁ ଇଚ୍ଛା ହେଉଥିଲା। ନୂଆ ଜାଗାର ନୂଆ ଚିନ୍ତା ମୋତେ ଶୀଘ୍ର ତା ଆଡ଼କୁ ଟାଣିନେଲା। ପଛଦିନର ସ୍ମୃତି ସବୁ। ମୋ ପାଖକୁ କେହି କୌଣସି ଚିଠି ଲେଖିଲେ ନାହିଁ କି ମୁଁ ବି ଲେଖିଲି ନାହିଁ। କିନ୍ତୁ ଏହା ତ ଦୁନିଆର ରୀତିନୀତି। ବର୍ଷାଋତୁର ସବୁଜ କେତେ ଦିନ ପର୍ଯ୍ୟନ୍ତ ଥିଲା। ଯୋଗକୁ ପଢ଼ାଇବା ପାଇଁ ମୋତେ ଇଂଲଣ୍ଡ ଯିବାର ଏକ ସୁଯୋଗ ମିଳିଗଲା। ମୁଁ ସେଠାରେ 3 ବର୍ଷ ରହିଗଲି। ସେଠାରୁ ଫେରିବା ପରେ ମୋତେ ଗୋଟିଏ କଲେଜରେ ଅଧ୍ୟକ୍ଷ କରାଗଲା। ଏହି ସୁଯୋଗଟି ମୋ ପାଇଁ ପୂରା ଆଶାତୀତ ଥିଲା। ମୁଁ ସ୍ୱପ୍ନରେ ବି ଏହା ଭାବିନଥିଲି। କିନ୍ତୁ ପଦବୀର ଲାଳସା ଏବେ କୌଣସି ଏକ ଉଚ୍ଚ ଡାଳରେ ବସିବାକୁ ଚାହୁଁଥିଲା। ଶିକ୍ଷାମନ୍ତ୍ରୀଙ୍କୁ ଯୋଗାଯୋଗ କଲି। ମନ୍ତ୍ରୀ ମହୋଦୟ ମୋ ପ୍ରତି ସଦୟ ଥିଲେ। କିନ୍ତୁ ବାସ୍ତବରେ ଶିକ୍ଷାର ମୌଳିକ ଲକ୍ଷ୍ୟ ବିଷୟରେ ତାଙ୍କର କୌଣସି ଧାରଣା ହିଁ ନଥିଲା। ମୋତେ ପାଇ ସେ ସାରା ଦାୟିତ୍ୱ ମୋ ମୁଣ୍ଡରେ ଲଦିଦେଲେ। ସେ ଘୋଡ଼ାରେ ବସିଥିଲେ, କିନ୍ତୁ ଲଗାମଟି ମୋ ହାତରେ ଥିଲା। ଫଳଟା ଏପରି ହେଲା ଯେ ତାଙ୍କର ରାଜନୈତିକ ବିପକ୍ଷଙ୍କ ସହିତ ମୋର ବିରୋଧ ହୋଇଗଲା। ମୋ ଉପରେ ଜୋରସୋର ଆକ୍ରମଣ ଚାଲିଲା। ମୁଁ ନୀତିଗତ ଭାବେ ବାଧ୍ୟତାମୂଳକ ଶିକ୍ଷାର ବିରୋଧୀ ଥିଲି। ମୁଁ ବିଚାରୁଥିଲି, ପ୍ରତ୍ୟେକ ମଣିଷ ନିଜ ରୁଚିର ବିଷୟରେ ସ୍ୱାଧୀନତା ପାଇବା ଦରକାର। ମୋ ବିଚାରରେ ୟୁରୋପରେ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଇପାରେ, କିନ୍ତୁ ଭାରତରେ ନୁହେଁ। ଭୌତିକତା ହେଉଛି ପାଶ୍ଚାତ୍ୟ ସଭ୍ୟତାର ମୂଳତତ୍ତ୍ୱ। ସେଠାରେ ଆର୍ଥିକ ଲାଭକୁ ହିସାବ କରି ପ୍ରତ୍ୟେକ କାମ କରାଯାଏ। ସେଠାରେ ଜୀବନର ଆବଶ୍ୟକତା ଯଥେଷ୍ଟ ବେଶୀ। ତେଣୁ ଜୀବନ ସଂଗ୍ରାମ ବି ଅଧିକ ଭୀଷଣ। ମା ବାପାମାନେ ଭୋଗର ଦାସ। ତେଣୁ ସେମାନେ ନିଜ ଛୁଆକୁ ଶୀଘ୍ର ଆୟ କରିବାକୁ ବାଧ୍ୟ କରନ୍ତି। ସେମାନେ ଯେପରି ମଦ ପିଇବା ବଦଳରେ ଦିନକୁ ଏକ ଶିଲିଂ ସଞ୍ଚୟ କରିପାରିବେ, ସେଥିପାଇଁ ସେମାନେ ତାଙ୍କୁ ଦିନକୁ ଏକ ଶିଲିଂର କାମ କରିବାକୁ ବାଧ୍ୟ କରନ୍ତି। ଭାରତୀୟ ଜୀବନରେ ସାତ୍ତ୍ୱିକ ସରଳତା ରହିଛି। ପରିସ୍ଥିତି ଆମକୁ ବାଧ୍ୟ ନ କରିବା ଯାଏଁ ଆମେ ଆମ ପିଲାଙ୍କୁ ରୋଜଗାର ପାଇଁ ବାଧ୍ୟ କରନ୍ତି ନାହିଁ। ଜଣେ ଗରିବ ଭାରତୀୟ ମୂଲିଆ ବି ଶିକ୍ଷାର ଉପକାରକୁ ବୁଝିଥାଏ। ତା ମନରେ ଇଚ୍ଛା ଥାଏ, ମୋ ଛୁଆ ଚାରି ଅକ୍ଷର ପାଠ ପଢ଼ୁ। ଏଥିପାଇଁ ଯେ ତାକୁ କୌଣସି ଅଧିକାର ମିଳିବ, ବରଂ କେବଳ ଏଥିପାଇଁ ଯେ ବିଦ୍ୟା ମଣିଷ ପାଇଁ ଏକ ପୋଷାକର କାମ କରେ। ଯଦି ଏହା ଜାଣି ବି ସେ ତା ଛୁଆକୁ ସ୍କୁଲକୁ ପଠାଉନାହିଁ, ତେବେ ଆମେ ଜାଣିବା ଉଚିତ ଯେ ସେ ତାହା କରିବାକୁ ବାଧ୍ୟ ହେଉଛି। ଏହି ଅବସ୍ଥାରେ ତା ଉପରେ କାନୁନର ଚାପ ଦେବା ମୋ ଆଖିରେ ନ୍ୟାୟସଙ୍ଗତ ନୁହେଁ। ଏହାଛଡ଼ା ମୋ ବିଚାରରେ ଆମ ଦେଶରେ ଯୋଗ୍ୟ ଶିକ୍ଷକଙ୍କ ଅଭାବ ରହିଛି। ଅର୍ଦ୍ଧଶିକ୍ଷିତ ଓ କମ୍ ବେତନ ପାଉଥିବା ଶିକ୍ଷକଙ୍କଠୁ ଆମେ ଆଶା କରିପାରିବା ନାହିଁ ଯେ ଏମାନେ କୌଣସି ଉଚ୍ଚ ଆଦର୍ଶ ଆଚରଣ କରିବେ। ଅତି ବେଶୀରେ ଏତିକି ହୋଇପାରିବ ଯେ 4-5 ବର୍ଷରେ ପିଲାମାନେ ଅକ୍ଷର ଜ୍ଞାନ ପାଇପାରିବେ। ମୋତେ ଲାଗୁଛି ଏହା ପର୍ବତକୁ ଖୋଳି ମୂଷାଙ୍କୁ ବାହାର କରିବା ସହ ସମାନ। ବୟସ ବଢ଼ିଲେ ଜଣେ ଏହାକୁ ଏକ ମାସ ମଧ୍ୟରେ ହାସଲ କରିଦେଇ ପାରିବ। ମୁଁ ଅନୁଭବ କରିଛି ଯେ ଆମେ ଯୁବାବସ୍ଥାରେ ଏକ ମାସରେ ଯେତିକି ଜ୍ଞାନ ଆହରଣ କରିପାରିବା, ପିଲାବେଳେ 3 ବର୍ଷରେ ବି ସେତିକି କରିପାରିବା ନାହିଁ। ପୁଣି ପିଲାଙ୍କୁ ସ୍କୁଲ ଘର ଭିତରେ ବନ୍ଦୀ କରି ରଖିବାରେ କ'ଣ ଅଭାବ ଲାଭ ହେଉଛି? ଶ୍ରେଣୀରୁ ବାହାରେ ରହିଲେ ସେ କମ୍ରେ ସ୍ୱଚ୍ଛ ବାୟୁ ପାଇପାରେ ଓ ପ୍ରକୃତିକୁ ଅନୁଭବ କରିପାରେ। ପାଠଶାଳାରେ ବନ୍ଦୀ କରି ଆମେ ତା'ର ଭୟରେ ଶାରୀରିକ ମାନସିକ ବିକାଶକୁ ଚାପି ଦେଉଛେ। ତେଣୁ ଯେତେବେଳେ ଆଞ୍ଚଳିକ ସ୍ତରରେ ବିଧାନସଭା ସଦସ୍ୟମାନଙ୍କର ବାଧ୍ୟତାମୂଳକ ଶିକ୍ଷା ବିଷୟରେ ଆଲୋଚନା ହେଲା, ମୁଁ ଏହି ବିଚାରକୁ ପ୍ରୟୋଗ କଲି। ମୋ କଥା ମାନି ମନ୍ତ୍ରୀ ମହୋଦୟ ଏହାର ବିରୋଧ କଲେ, କିନ୍ତୁ ଫଳ ଏହା ହେଲା ଯେ ତାଙ୍କର ଏହି ପ୍ରସ୍ତାବ କାଟ ଖାଇଗଲା। ତା'ପରେ ମନ୍ତ୍ରୀ ମହୋଦୟ ମୋତେ କ'ଣ ଶୁଣାଇଲେ ନ କହିବା ଭଲ। ମୋତେ ଅନେକ ବ୍ୟକ୍ତିଗତ ଅପେକ୍ଷା ଶୁଣିବାକୁ ହେଲା। ମୁଁ କୁଆଡ଼େ ଗରିବଙ୍କ ମାଇପ, ମୁଁ ହିଁ କୁଆଡ଼େ ସଭିଙ୍କର ଭାଉଜ ସାଜିଥାଏ। ମୋତେ ଦେଶଦ୍ରୋହୀ, ବିକାଶର କଣ୍ଟା ବୋଲି କୁହାଗଲା। ମୋ କଲେଜରେ କ'ଣ ଟିକିଏ ହେଲେ କାଉନସିଲର ମୋ ଉପରେ ବର୍ଷା ହେଲା।
ମୁଁ ଜଣେ ଚପରାସିକୁ ବାହାର କରିଦେଲି। ସାରା କାଉନସିଲ ମୋ ପଛରେ ଲାଗିଗଲା। ଶେଷରେ ମନ୍ତ୍ରୀ ବାଧ୍ୟ ହୋଇ ସେହି ଚପରାସିକୁ ପୁଣି ନିଯୁକ୍ତି ଦେଲେ। ଏହି ଅପମାନ ମୁଁ ସହିପାରିଲି ନାହିଁ। ବୋଧହୁଏ କେହି ବି ଏହା ସହିପାରି ନଥାନ୍ତେ। ମନ୍ତ୍ରୀ ମହୋଦୟଙ୍କୁ ମୋର କିଛି କହିବାର ନଥିଲା। ସେ ତ ବାଧ୍ୟ ହୋଇଥିଲେ। ଏହି ବାତାବରଣରେ କାମ କରିବା ମୋ ପାଇଁ ଅସାଧ୍ୟ ହୋଇପଡ଼ିଲା। କଲେଜର ଅନ୍ତଃପରିଚାଳନାରେ ବି ମୋର ଅଧିକାର ନାହିଁ। ଅମୁକ ପିଲା କାହିଁକି ପରୀକ୍ଷା ଦେଇପାରିବ ନାହିଁ, ଅମୁକ ବଦଳରେ ଅମୁକ କାହିଁକି ଛାତ୍ରବୃତ୍ତି ପାଇପାରିବ ନାହିଁ, ଅମୁକ ଅଧ୍ୟାପକକୁ ଅମୁକ ଶ୍ରେଣୀ କାହିଁକି ଦିଆଯାଉନାହିଁ, ଏମିତିକା ସାରହୀନ ଅଭିଯୋଗ ଶୁଣି ମୋ କାନ ଖରାପ ହୋଇଗଲା। ଏହା ସମ୍ଭାଳିବାକୁ ମୋ ଅଣ୍ଟାରେ ଆଉ ବଳ ନଥିଲା। ମୁଁ ଇସ୍ତଫା ଦେଇଦେଲି। ମନ୍ତ୍ରୀ ମହୋଦୟଙ୍କ ଉପରେ ମୋର ଏତିକି ବିଶ୍ୱାସ ଥିଲା, କମ୍ ସେ କମ୍ ସେ ମୋ ପ୍ରତି ନ୍ୟାୟ ବିଚାର କରିବେ। କିନ୍ତୁ ସେ ନ୍ୟାୟ ବଦଳରେ ନୀତିକୁ ଉଚିତ ମନେକଲେ। କେତେ ବର୍ଷର ଭକ୍ତିର ଫଳ ରୂପେ ସେ ମୋତେ ଚାକିରିରୁ ବିଦା କରିଦେଲେ। ଜୀବନରେ ମୋର ଏପରି କଟୁ ଅନୁଭୂତି କେବେ ହୋଇନଥିଲା। ମୋର ଦୁର୍ଭାଗ୍ୟକୁ ସେ ସମୟରେ ହିଁ ମୋ ସ୍ତ୍ରୀ ଆରପାରିକୁ ଚାଲିଗଲେ। ସନ୍ଧ୍ୟାବେଳେ ମୁଁ ନଈ ତୁଠରେ ଚଲାବୁଲା କରିବାକୁ ଯାଇଥିଲି। ସେ ଅଳ୍ପ ଅସୁସ୍ଥ ଥିଲେ। ଫେରି ଦେଖିଲି ସେ ଆଉ ନାହାନ୍ତି। ମୋ ହୃତ୍ପିଣ୍ଡ ସତେ ଯେମିତି ବନ୍ଦ ହୋଇଗଲା। ଏହି ଆଘାତ ମୋ ଅଣ୍ଟା ଭାଙ୍ଗିଦେଲା। ମାଆଙ୍କ କରୁଣା ଓ ଆଶୀର୍ବାଦରୁ କେତେ ମଣିଷ ବଡ଼ ହୋଇଥାନ୍ତି। କିନ୍ତୁ ମୋ ସଫଳତା ପଛରେ ମୋ ସ୍ତ୍ରୀଙ୍କର ସ୍ନେହ ଓ ଶୁଭେଚ୍ଛା ହିଁ ରହିଥିଲା। ତାଙ୍କର ତ୍ୟାଗ କି ବିରାଟ ଥିଲା, ସେ କେତେ ବିଶାଳ ଧୈର୍ଯ୍ୟ ଧରିଥିଲେ। ତାଙ୍କ ମାଧୁର୍ଯ୍ୟରେ କଟୁତା ବୋଲି କିଛି ବି ନଥିଲା। ତାଙ୍କ ଭ୍ରୂଲତା କେବେ ବି ସଙ୍କୁଚିତ ହୋଇଥିବାର ମୁଁ ଦେଖିନାହିଁ। ନିରାଶ କ'ଣ ସେ ଜାଣିନଥିଲେ। ମୁଁ ଅନେକ ଥର ଭୀଷଣ ରୋଗରେ ପଡ଼ିଥିଲି। ବୈଦ ବି ନିରାଶ ହୋଇଯାଇଥିଲେ। କିନ୍ତୁ ସେ ଧୈର୍ଯ୍ୟ ଓ ଶାନ୍ତିରେ ତିଳେ ବି ବିଚଳିତ ହୋଇନଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ସେ ତାଙ୍କର ପତି ବଞ୍ଚିଥିଲା ବେଳେ ହିଁ ମରିବେ। ଏହା ଏବେ ସତ ହୋଇଗଲା। ମୁଁ ଏଯାଏଁ ଜୀବନରେ ତାଙ୍କ ସାହାରାରେ ହିଁ ଠିଆ ହୋଇଥିଲି। ସାହାରାଟି ଚାଲିଗଲା ପରେ ମୋ ଜୀବନରେ ଆଉ କ'ଣ ଅବା ଥିଲା? ଜୀବନର ନାମ ନୁହେଁ ଖାଇବା ଆଉ ଶୋଇବା, ଜୀବନର ନାମ ହେଉଛି ଲଗାତାର ଆଗକୁ ବଢ଼ିବାର ଇଚ୍ଛା। ମୋର ଏଇ ଇଚ୍ଛା ମରିଗଲା। ସଂସାର ପ୍ରତି ମୋର ଆସକ୍ତି ତୁଟିଗଲା। ମୁଁ ଠିକ୍ କଲି, ବାକି ଜୀବନ ଏକାନ୍ତ ବାସ କରିବି। ତେଣୁ ମୁଁ ଗୋଟିଏ ଛୋଟିଆ ଗାଁକୁ ଚାଲିଗଲି। ଏହାର ଚାରିପଟେ ଉଚ୍ଚା ପାହାଡ଼ ଠିଆ ହୋଇଥିଲା। ଗାଁଟିରେ ଗୋଟିଏ ଛୋଟ ନଦୀ ବୋହିଯାଇଥିଲା। ମୁଁ ନଈ କୂଳରେ ଛୋଟିଆ ଘରଟିଏ ବନାଇଲି ଓ ସେଇଠାରେ ହିଁ ରହିଲି। ଦିନେ ମୁଁ ପିଲାଙ୍କୁ ପଢ଼ାଉଥାଏ। ଏ ସମୟରେ ଗୋଟିଏ ଗାଡ଼ି ଆସି ପାଠଶାଳା ପାଖରେ ଅଟକିଲା। ସେଥିରୁ ଜିଲ୍ଲାର ଡେପୁଟି କମିଶନର ଓହ୍ଲାଇ ପଡ଼ିଲେ। ମୁଁ ସେତେବେଳେ ଖଣ୍ଡିଏ ଧୋତି କୁର୍ତ୍ତା ପିନ୍ଧିଥିଲି। ଏହି ବେଶରେ ଜଣେ ହାକିମଙ୍କୁ ଭେଟିବାକୁ ମୋତେ ଅଡ଼ୁଆ ଲାଗୁଥିଲା। ଡେପୁଟି କମିଶନର ମୋ ଆଗକୁ ଆସିଲେ। ମୁଁ ସଙ୍ଗେ ସଙ୍ଗେ ହାତ ବଢ଼ାଇଲି। କିନ୍ତୁ ସେ ମୋ ହାତ ମିଳାଇବା ବଦଳରେ ମୋ ପାଦ ତଳକୁ ମୁଣ୍ଡ ନୁଆଁଇ ଦେଲେ ଓ ପାଦରେ ମୁଣ୍ଡ ଲଗାଇଲେ। ମୁଁ ଏତେ ଘାବରେଇ ଚାଲିଲି ଯେ ମୋ ପାଟିରୁ ଶବ୍ଦଟିଏ ବି ବାହାରିଲା ନାହିଁ। ମୁଁ ଇଂରାଜୀରେ ଭଲ ଲେଖିପାରେ, ଦର୍ଶନଶାସ୍ତ୍ରର ଜଣେ ଆଚାର୍ଯ୍ୟ, ମୁଁ ଭଲ ବ୍ୟାଖ୍ୟା ବି କରିପାରେ। କିନ୍ତୁ ଏଥିରୁ ଗୋଟିଏ ବି ଆଦରଯୋଗ୍ୟ ନଥିଲା। କେବଳ ଜ୍ଞାନୀ ଓ ସାଧୁମାନେ ହିଁ ଆଦର ପାଇବାକୁ ଯୋଗ୍ୟ। ମୁଁ ଯଦି ବ୍ରାହ୍ମଣଟିଏ ହୋଇଥାନ୍ତି ତେବେ ବି ଚଳିଥାନ୍ତା। କିନ୍ତୁ ଜଣେ ସାଧାରଣ ଲୋକ ବି ବ୍ରାହ୍ମଣ ପାଦରେ ମୁଣ୍ଡ ରଖିବା ମୋ ବିଚାରର ବାହାରେ ଥିଲା। ମୁଁ ଏଭଳି ବିସ୍ମୟ ହୋଇ ଚାହିଁଥାଏ। ଡେପୁଟି କମିଶନର ଏଥର ମୁଣ୍ଡ ଉଠାଇଲେ ଓ ମୋ ଆଡ଼କୁ ଅନାଇ କହିଲେ, ଆପଣ ବୋଧେ ମୋତେ ଚିହ୍ନିପାରିଲେ ନାହିଁ। ଏତିକି ଶୁଣୁ ଶୁଣୁ ମୋ ସ୍ମୃତିର କାନ ଖୋଲିଗଲା। ମୁଁ କହିଲି, ଆପଣ ସୂର୍ଯ୍ୟପ୍ରକାଶ ନୁହନ୍ତି ତ? ହଁ ଗୁରୁଜୀ, ମୁଁ ଆପଣଙ୍କର ସେଇ ଅଭାଗିଆ ଶିଷ୍ୟ। 12-13 ବର୍ଷ ହୋଇଗଲାଣି, ହସି ହସି ସୂର୍ଯ୍ୟପ୍ରକାଶ କହିଲା। ଗୁରୁଜୀମାନେ ପିଲାଙ୍କୁ ଭୁଲିଯାଆନ୍ତି, କିନ୍ତୁ ପିଲାମାନେ ତାଙ୍କୁ ସବୁବେଳେ ମନେ ରଖନ୍ତି। ମୁଁ ତାଙ୍କୁ ଖୁସିରେ କହିଲି, ତୁମ ପରି ପିଲାଙ୍କୁ ଭୁଲି ହୁଏ ନାହିଁ। ସୂର୍ଯ୍ୟପ୍ରକାଶ ବିନୀତ ସ୍ୱରରେ କହିଲା, ମୁଁ ସେଇ ଅପରାଧଗୁଡ଼ିକ ପାଇଁ କ୍ଷମା ମାଗିବାକୁ ଆସିଛି। ମୁଁ ସବୁବେଳେ ଆପଣଙ୍କ ଖବର ରଖୁଥିଲି। ଆପଣ ଯେବେ ଇଂଲଣ୍ଡ ଗଲେ ମୁଁ ଆପଣଙ୍କ ପାଖକୁ ଗୋଟିଏ ବଧେଇ ପତ୍ର ଲେଖିଥିଲି, କିନ୍ତୁ ତାକୁ ପଠାଇ ପାରିଲି ନାହିଁ। ଆପଣ ଯେତେବେଳେ କଲେଜରେ ଅଧ୍ୟକ୍ଷ ହେଲେ, ମୁଁ ସେତେବେଳେ ଇଂଲଣ୍ଡ ଯିବାକୁ ସଜ ହେଉଥିଲି। ସେଠାରେ ପତ୍ରପତ୍ରିକାରେ ମୁଁ ଆପଣଙ୍କ ଲେଖା ପଢ଼ୁଥିଲି। ସେଠାରୁ ଫେରି ଜାଣିଲି ଯେ ଆପଣ ଇସ୍ତଫା ଦେଇ କୌଣସି ଅଜଣା ଜାଗାକୁ ଚାଲିଯାଇଛନ୍ତି। ଏହି ଜିଲ୍ଲାକୁ ମୋର ଆସିବାର ବର୍ଷେରୁ ବେଶୀ ହୋଇଗଲାଣି, କିନ୍ତୁ ମୁଁ ଏହା ବିଲକୁଲ ଜାଣିପାରିନଥିଲି ଯେ ଆପଣ ଏଇଠାରେ ଏକାନ୍ତ ଜୀବନ ବିତାଉଛନ୍ତି। ଏହି ବିଚ୍ଛିନ୍ନ ଗାଁଟିରେ କିପରି ଆପଣ ବାନପ୍ରସ୍ଥ ହୋଇଗଲେ? ସୂର୍ଯ୍ୟପ୍ରକାଶର ଉନ୍ନତି ଦେଖି ମୋତେ କେତେ ଆଶ୍ଚର୍ଯ୍ୟ ଓ ଆନନ୍ଦ ଲାଗିଲା, ତାହା ମୁଁ କହିପାରିବି ନାହିଁ। ସେ ମୋର ପୁଅ ହୋଇଥିଲେ ବି ମୁଁ ଏଠାରେ ବେଶୀ ଖୁସି ହୋଇନଥାନ୍ତି। ମୁଁ ତାକୁ ମୋ କୁଡ଼ିଆକୁ ନେଇ ଆସିଲି ଓ ନିଜର ପୂରା କାହାଣୀ ଶୁଣାଇଲି। ସୂର୍ଯ୍ୟପ୍ରକାଶ କହିଲା, ତାହାହେଲେ ଏହା କୁହନ୍ତୁ ଯେ ଆପଣ ନିଜର ଜଣେ ଭାଇର ବିଶ୍ୱାସଘାତକତାର ଶିକାର ହୋଇଛନ୍ତି। ଏବେ ମୋର ଅନୁଭୂତି ତ ବହୁତ କମ୍, କିନ୍ତୁ ଏତିକି ଦିନରେ ମୁଁ ଗୋଟିଏ କଥା ଶିଖିପାରିଛି, ଆମେ ନିଜ ଦାୟିତ୍ୱକୁ ପୂରା କରିବା ଜାଣିନାହାନ୍ତି। ମନ୍ତ୍ରୀଙ୍କ ସହ ମୋର ଭେଟ ହେଲେ ମୁଁ ତାଙ୍କୁ ଏହା ନିଶ୍ଚିତ ଭାବରେ ପଚାରିବି।
ମୁଁ ଜବାବ ଦେଲି, ଭାଇ, ଏହା ତାଙ୍କର ଦୋଷ ନୁହେଁ। ବୋଧହୁଏ ତାଙ୍କ ଜାଗାରେ ଥିଲେ ମୁଁ ବି ତାହା ହିଁ କରିଥାନ୍ତି। ମୋତେ ନିଜ ସ୍ୱାର୍ଥ ଓ ଲୋଭର ଫଳ ମିଳିଗଲା। ଏଥିପାଇଁ ମୁଁ ତାଙ୍କ ପାଖରେ ଋଣୀ। ସତ କହିବାକୁ ଗଲେ ଏଠାରେ ମୋତେ ଯେତେ ଶାନ୍ତି ମିଳୁଛି, ଆଉ କେଉଁଠି ବି ତା ନଥିଲା। ଏହି ଏକାନ୍ତ ଜୀବନରୁ ମୋତେ ଜୀବନର ମୂଳତତ୍ତ୍ୱ ବିଷୟରେ ଧାରଣା ମିଳିଛି। ତାହା ସମ୍ପତ୍ତି ଓ ଅଧିକାରର ଦୌଡ଼ରେ କେବେ ବି ସମ୍ଭବ ନଥିଲା। ଇତିହାସ ଓ ଭୂଗୋଳ ପୋଥି ବାଟି କରି ୟୁରୋପର ବିଦ୍ୟାଳୟର ଶରଣ ଯାଇ ବି ମୁଁ ନିଜ ମମତାକୁ ଫିଟାଇ ପାରିଲି ନାହିଁ। ବରଂ ଦିନକୁ ଦିନ ଏହି ରୋଗ ଅଧିକ ଅସାଧ୍ୟ ହେବାରେ ଲାଗିଥିଲା। ସିଡ଼ିର ପାହାଚରେ ପାଦ ନ ରଖି ଆମେ ଛାତ ଉପରେ କେମିତି ପହଞ୍ଚିବା? ସମ୍ମତିର ଅଟ୍ଟାଳିକାରେ ପହଞ୍ଚିବାରେ ଅନ୍ୟମାନଙ୍କ ଜୀବନ ହିଁ ସିଡ଼ିର କାମ କରିଥାଏ। ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ହେଲେ ତାକୁ ଆମକୁ ବଳି ଦେବାକୁ ପଡ଼େ। ସେଠାରେ ସୌନ୍ଦର୍ଯ୍ୟ ଓ ସହାନୁଭୂତିର ସ୍ଥାନ ହିଁ ନାହିଁ। ମୋତେ ଏପରି ଲାଗୁଛି ଯେ ସେହି ସମୟରେ ମୋତେ ହିଂସ୍ରଜନ୍ତୁମାନେ ଘେରି ରହିଥିଲେ ଓ ମୋର ସବୁ ଶକ୍ତି କେବଳ ନିଜକୁ ରକ୍ଷା କରିବାରେ ହିଁ ଲାଗୁଥିଲା। ଏଠାରେ ଚାରିପଟେ ମୁଁ ସନ୍ତୋଷ ଓ ସରଳତା ଦେଖିପାରୁଛି। ମୋ ପାଖକୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କୌଣସି ସ୍ୱାର୍ଥ ନେଇ ଆସୁନାହାନ୍ତି। ମୋ ସେବାରେ ବି ପ୍ରଶଂସା ବା ଗୌରବର ଲାଳସା ନାହିଁ। ଏହା କହି ମୁଁ ସୂର୍ଯ୍ୟପ୍ରକାଶ ଆଡ଼କୁ ଭଲ କରି ଚାହିଁଲି। କପଟ ହସ ବଦଳରେ ତା ମୁହଁରେ ଗ୍ଳାନି ରହିଥିଲା। ବୋଧହୁଏ ସେ ଦେଖାଇବାକୁ ଆସିଥିଲା ଯେ ଆପଣ ଯାହା ପାଇଁ ଏତେ ନିରାଶ ହୋଇଯାଇଥିଲେ, ସେ ଏବେ ଏହି ପଦକୁ ସୁଶୋଭିତ କରୁଛି। ସେ ମୋ ଆଗରେ ତା'ର ସୁକାମକୁ ବଖାଣିବାକୁ ଚାହୁଁଥିଲା। ମୁଁ ଏବେ ମୋ ନିଜ ଭୁଲ ବୁଝିଗଲି। ଜଣେ ସମ୍ପନ୍ନ ମଣିଷ ଆଗରେ ସମୃଦ୍ଧିର ନିନ୍ଦା କରିବା ଉଚିତ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ କଥା ବଦଳାଇ କହିଲି, କିନ୍ତୁ ତୁମେ ତୁମ କଥା କିଛି କହିଲ ନାହିଁ। ତୁମେ ଏପରି କିପରି ବଦଳିଗଲ? ତୁମ ଖେଚଡ଼ାମି କଥା ମନେ ପକାଇଲେ ଏବେ ବି ମୋ ରୋମ ଟାଙ୍କୁରି ଉଠୁଛି। କୌଣସି ଦେବତାଙ୍କ ବରଦାନ ବିନା ଏ ବିଭୂତି ବା ମିଳିବ କେଉଁଠୁ? ସୂର୍ଯ୍ୟପ୍ରକାଶ ହସି ହସି କହିଲା, ଏସବୁ ଆପଣଙ୍କ ଆଶୀର୍ବାଦରୁ। ମୁଁ ଯଥେଷ୍ଟ ଆଗ୍ରହ ଦେଖାଇବାରୁ ସୂର୍ଯ୍ୟପ୍ରକାଶ ନିଜ କଥା ଆରମ୍ଭ କଲା, ଆପଣ ଚାଲିଯିବାର ଅନେକ ଦିନ ପରେ ମୋର ମାମୁଁ ପୁଅ ଭାଇ ସ୍କୁଲରେ ପଢ଼ିଲା। ତା ବୟସ 8-9 ବର୍ଷରୁ ବେଶୀ ନଥିଲା। ପ୍ରଧାନ ଶିକ୍ଷକ ତାକୁ ହଷ୍ଟେଲରେ ରଖାଇଦେଲେ ନାହିଁ। ମୋ ମାମୁଁ ବି କେଉଁଠି ତା'ର ରହିବାର ବ୍ୟବସ୍ଥା କରିପାରିଲେ ନାହିଁ। ତାଙ୍କ ଅସୁବିଧା ଦେଖି ମୁଁ ପ୍ରଧାନ ଶିକ୍ଷକଙ୍କୁ କହିଲି, ତାକୁ ମୋ ବଖରାରେ ରହିବାକୁ ଦିଅନ୍ତୁ। ପ୍ରଧାନ ଶିକ୍ଷକ ବତାଇଲେ, ଏହା ନିୟମ ବିରୁଦ୍ଧ। ଏଥିରେ ଚିଡ଼ି ଯାଇ ମୁଁ ସେହିଦିନ ହିଁ ହଷ୍ଟେଲ ଛାଡ଼ିଦେଲି। ମୋହନକୁ ନେଇ ଗୋଟିଏ ଭଡ଼ା ଘରେ ରହିବାକୁ ଲାଗିଲି। ତା'ର ମା ଅନେକ ବର୍ଷ ଆଗରୁ ମରିଯାଇଥିଲେ। ସେ ଏତେ ଦୁର୍ବଳ, ପତଳା ଓ ଗରିବ ଥିଲା ଯେ ପ୍ରଥମ ଦିନରୁ ହିଁ ତା ପ୍ରତି ମୋର ଦୟା ଆସିଲା। କେଉଁଦିନ ତା'ର ମୁଣ୍ଡ ବିନ୍ଧୁଥିଲା ତ କେଉଁଦିନ ତାକୁ ଜ୍ୱର ହେଉଥିଲା। ଆସିବା ଦିନଠାରୁ ତାକୁ କିଛି ନା କିଛି ବେମାରୀ ଲାଗି ରହିଲା। ଏଣେ ତା'ର ମୁଣ୍ଡ ବି ବୁଲାଉଥାଏ। ଅତି କଷ୍ଟରେ ସେ ଖାଇବାକୁ ଉଠୁଥିଲା। ବେଶ୍ ବେଳ ଯାଏଁ ସେ ଶୋଇ ରହୁଥିଲା। ତାକୁ ଉଠାଇ ମୁଁ ଗୋଡ଼ରେ ନ ବସାଇବା ଯାଏଁ ସେ ନିଦରୁ ଉଠୁନଥିଲା। ରାତିରେ ଗୁରୁଣ୍ଡି ଗୁରୁଣ୍ଡି ସେ ମୋ ବିଛଣାକୁ ଆସି ଯାଉଥିଲା। ମୋ ବେକକୁ ଜାବୁଡ଼ି ଧରି ଶୋଇଯାଉଥିଲା। ମୋତେ ଜମା ରାଗ ଲାଗୁନଥିଲା। ଜାଣେନା କାହିଁକି କେଜାଣି ମୁଁ ତାକୁ ବହୁତ ଭଲ ପାଉଥିଲି। ଆଗରୁ ମୁଁ ଦିନ 9ଟା ବେଳକୁ ନିଦରୁ ଉଠୁଥିଲି। ଏବେ ମୁଁ ବଡ଼ି ସକାଳୁ ଉଠି ତା ପାଇଁ କ୍ଷୀର ଗରମ କରୁଥିଲି। ତାକୁ ଉଠାଇ ହାତ ମୁହଁ ଧୁଆଇ ଜଳଖିଆ ଖୁଆଉଥିଲି। ତା'ର ସୁସ୍ଥତା ପାଇଁ ତାକୁ ଖୋଲା ପବନରେ ବୁଲାଇ ଆଣୁଥିଲି। ମୁଁ ଆଗରୁ କେବେ ବହି ଧରିନଥିଲି, କିନ୍ତୁ ଏବେ ମୁଁ ତାକୁ ଘଣ୍ଟା ଘଣ୍ଟା ଧରି ପଢ଼ାଉଥିଲି। ମୋତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ କିପରି ଏତେ ଦାୟିତ୍ୱବାନ ହୋଇଗଲି। ତା'ର କୌଣସି ଅସୁବିଧା ହୋଇଗଲେ ମୋ ଛାତି ଧଡ଼ଧଡ଼ ହେଉଥିଲା। ଡାକ୍ତରଙ୍କ ପାଖକୁ ଦୌଡ଼ି ଯାଉଥିଲି, ଔଷଧ ଆଣୁଥିଲି। ମୋହନକୁ ଖୋସାମତ କରି ତାହା ଖୁଆଉଥିଲି। ସବୁବେଳେ ଚିନ୍ତା କରୁଥିଲି ଯେପରି କିଛି ବି ତା'ର ଇଚ୍ଛା ବିରୁଦ୍ଧରେ ନ ହୁଏ। ବିଚରାଟିର ସେଠାରେ ମୋ ଛଡ଼ା ଆଉ କିଏ ବି ନଥିଲା। ମୋର ସାଙ୍ଗକୁ ଭିତରକୁ କେହି ତାକୁ ଚିଡ଼ାଇଲେ ବା ଆକ୍ଷେପ କଲେ ମୋ ମୁଣ୍ଡ ଗରମ ହୋଇଯାଉଥିଲା। କିଏ କିଏ ମୋତେ ବୁଢ଼ା ଧାଈ କହି ଚିଡ଼ାଉଥିଲା ତ, କିନ୍ତୁ ମୁଁ ଏହାକୁ ହସି ଏଡ଼ାଇ ଦେଉଥିଲି। ତା ଆଗରେ ମୁଁ ପଦେ ବି ଅନୁଚିତ ଶବ୍ଦ ପାଟିରୁ ଧରୁନଥିଲି। ମୋର ଭୟ ଥିଲା ମୋ ଦେଖାଦେଖି ଏ ବି ଖରାପ ହୋଇ ନଯାଉ। ମୁଁ ତା ଆଗରେ ଏପରି ରହିବାକୁ ଚାହୁଁଥିଲି ଯେପରି ସେ ମୋତେ ତା'ର ଆଦର୍ଶ ରୂପେ ଶିଖିବ। ମୁଁ ମୋ ଚରିତ୍ରକୁ ସୁଧାରି ଚାଲିଥିଲି। 9ଟା ବେଳକୁ ଶେଯ ଛାଡ଼ିବା, 12ଟା ଯାଏଁ ଗୁଲିଖଟି କରିବା, ନୂଆ ଖେଚଡ଼ାମି ଭାବିବା ଓ ଶ୍ରେଣୀରେ ଶିକ୍ଷକଙ୍କ ଆଖି ଆଗରୁ ଲୁଚିଛପି ଚାଲିଯିବା ଆପେ ଆପେ ବନ୍ଦ ହୋଇଗଲା। ଆଗରୁ ମୁଁ ସ୍ୱାସ୍ଥ୍ୟ ଓ ଚରିତ୍ର ପାଳନ ଆଦି ପ୍ରଥାର ଶତ୍ରୁ ଥିଲି, କିନ୍ତୁ ଏବେ ଏହାକୁ ମୋଠାରୁ କେହି ବେଶୀ ମାନୁନଥିଲେ। ମୁଁ ଈଶ୍ୱରଙ୍କୁ ଉପହାସ କରୁଥିଲି, କିନ୍ତୁ ଏବେ ପକ୍କା ଆସ୍ତିକ ବନିଗଲି। ସେ ଅତି ସରଳ ଭାବରେ ପଚାରୁଥିଲା, ପରମାତ୍ମା ସବୁ ଜାଗାରେ ରହନ୍ତି, ତେବେ ମୋ ସାଥିରେ ବି ରହୁଥିବେ? ମୁଁ ଏହି ପ୍ରଶ୍ନକୁ ହସି ଉଡ଼ାଇ ଦେଇପାରୁନଥିଲି। ମୁଁ କହୁଥିଲି, ହଁ, ପରମାତ୍ମା ତୁମ ଆମ ସମସ୍ତଙ୍କ ପାଖରେ ରହନ୍ତି। ସେ ଆମର ରକ୍ଷା କରନ୍ତି।
ଏହି ଆଶ୍ୱାସନା ପାଇ ତା ଚେହେରା ଆନନ୍ଦରେ ହସି ଉଠୁଥିଲା। ସେ ପରମାତ୍ମାଙ୍କ ଉପସ୍ଥିତିକୁ ଅନୁଭବ କରିବାରେ ଲାଗୁଥିଲା। ବର୍ଷକ ମଧ୍ୟରେ ମୁଁ କ'ଣ ନାହିଁ କ'ଣ ହୋଇଗଲି। ମାମୁଁ ଦ୍ୱିତୀୟ ଥର ଆସିବା ପରେ ତାକୁ ଦେଖି କାବା ହୋଇଗଲେ। ଆଖିରେ ଲୁହ ସହ କହିଲେ, ପୁଅ, ତୁମେ ତ ତାକୁ ବଞ୍ଚେଇଦେଲ। ମୁଁ ତ ଆଶା ହରାଇ ସାରିଥିଲି। ଠାକୁର ତୁମକୁ ଏହି ପୁଣ୍ୟର ଫଳ ଦେବେ। ତା ମା ସ୍ୱର୍ଗରେ ବସି ଆଶୀର୍ବାଦ ଦେଉଛନ୍ତି। ସୂର୍ଯ୍ୟପ୍ରକାଶର ଆଖିରେ ଲୁହ ଆସିଯାଇଥିଲା। ମୁଁ ପଚାରିଲି, ମୋହନ ତୁମକୁ ବହୁତ ଭଲ ପାଇଥିବ? ଲୁହ ଛଳଛଳ ଆଖିରେ ସୂର୍ଯ୍ୟପ୍ରକାଶ ଖୁସିର ଆନନ୍ଦର ଚମକ ଦେଖାଦେଲା। ସେ କହିଲା, ସେ ମୋତେ ଗୋଟେ ମିନିଟ୍ ବି ଛାଡ଼ୁନଥିଲା। ସେ ମୋ ସାଥିରେ ବସୁଥିଲା, ମୋ ସାଥିରେ ଖାଉଥିଲା ଓ ମୋ ସାଥିରେ ଶୋଉଥିଲା। ମୁଁ ହିଁ ତା'ର ସବୁକିଛି ଥିଲି। ଆଜି ସେ ସଂସାରରେ ଆଉ ନାହିଁ। କିନ୍ତୁ ମୋ ପାଇଁ ଏବେ ବି ସେ ଶବର ପରି ଜୀଇଁ ରହିଛି। ଆଜି ମୁଁ ଯାହା ବି ହୋଇଛି ତାରି ଯୋଗୁଁ ହିଁ ହୋଇଛି। ସେ ମୋର ବାଟ ଦେଖାଳି ହୋଇନଥିଲେ ଆଜି ମୁଁ କୌଣସି ଜେଲରେ ରହି ପଚୁଥାନ୍ତି। ଦିନେ ମୁଁ ତାକୁ କହିଦେଇଥିଲି, ତୁ ଯଦି ସବୁଦିନ ନ ଗାଧେଇବୁ ତେବେ ମୁଁ ତୋ ସହ କଥା ହେବି ନାହିଁ। କାହିଁକି କେଜାଣି ସେ ଗାଧୋଇବାକୁ କୁନ୍ଥାଉଥିଲା। ମୋ ଧମକର ଫଳ ଏହା ହେଲା ଯେ ସେ ପ୍ରତିଦିନ ଗାଧୋଇବାରେ ଲାଗିଲା। କେତେ ସର୍ଦ୍ଦି ହୋଇଥିଲେ ବି, ଯେତେ ଥଣ୍ଡା ପବନ ବହୁଥିଲେ ବି ସେ ଗାଧୋଇବ ହିଁ ଗାଧୋଇବ। ସେ ଦେଖୁଥାଏ କ'ଣ କଲେ ମୁଁ ଖୁସି ହେବି। ଦିନେ ମୁଁ କେତେଜଣ ସାଙ୍ଗଙ୍କ ସହ ସିନେମା ଦେଖିବାକୁ ଚାଲିଗଲି। ତାକୁ ତାଗିଦ କରି ଦେଇଥିଲି ଯେ ଖାଇଦେଇ ଶୋଇପଡ଼ିବୁ। ରାତି 3ଟା ବେଳକୁ ଫେରିଲି, ଦେଖିଲି ସେ ବସିଛି। ମୁଁ ପଚାରିଲି, କାହିଁକି ଶୋଇନାହୁଁ? ସେ କହିଲା, ନିଦ ଲାଗିଲାନି। ସେଦିନଠାରୁ ମୁଁ ସିନେମା ଦେଖିବା ଛାଡ଼ିଦେଲି। ପିଲାଙ୍କୁ ସ୍ନେହର ପ୍ରଚଣ୍ଡ ଭୋକ ଥାଏ। ଏହା ଦୁଧ, ମିଠେଇ ଓ ଖେଳନାଠାରୁ ବି ଅଧିକ ଶକ୍ତିଶାଳୀ। ମାଆର କୋଳରେ ଥିଲାବେଳେ ଯେପରି ସଂସାରର କୌଣସି ଚିନ୍ତା ହିଁ ନଥାଏ, ମୋହନର ସେହିପରି ଭୋକ ଥିଲା। ମୋ ଫେରିବାକୁ ସେ ସବୁବେଳେ ଅନେଇ ରହୁଥିଲା। ଭୂମିରେ ମାଡ଼ୁଥିବା ଲତା ସାହାରାଟିଏ ପାଇଗଲେ ଯେପରି ଚଟ୍ କରି ଏହାକୁ ଜାବୁଡ଼ି ଧରେ, ମୋହନ ସେହିପରି ଥିଲା। ସେ ମୋତେ ଏପରି ଜାବୁଡ଼ି ଧରିଥିଲା ଯେ ଏହାକୁ ଛଡ଼ାଇବାକୁ ଚେଷ୍ଟା କଲେ ସେ ଖଣ୍ଡ ଖଣ୍ଡ ହୋଇଯାଉଥିଲା। ସେ ମୋ ସହିତ 3 ବର୍ଷ ରହିଲା। ମୋ ଜୀବନରେ ଆଲୋକର ଏକ ରେଖା ଟାଣିଦେଇ ସେ ଅନ୍ଧାରରେ ବିଲୀନ ହୋଇଗଲା। ତା'ର ସେହି ଜୀର୍ଣ୍ଣ ଶରୀରଟିରେ କେତେ ଗୁଣ ଭରି ରହିଥିଲା। ବୋଧହୁଏ ମୋ ଜୀବନଧାରାକୁ ବାଗେଇ ଦେବା ପାଇଁ ଈଶ୍ୱର ତାକୁ ମୋ ପାଖକୁ ପଠାଇଥିଲେ। ଲକ୍ଷ୍ୟ ପୂରଣ ହୋଇଗଲା ପରେ ସେ ବା ଆଉ କାହିଁକି ମୋ ପାଖରେ ରହନ୍ତା? ଖରାଛୁଟି ହୋଇଥାଏ। ଦୁଇଟି ଖରାଛୁଟିରେ ମୋହନ ମୋ ପାଖରେ ହିଁ ଥିଲା। ମାମୁଁ ଚାହିଁବା ସତ୍ତ୍ୱେ ସେ ଘରକୁ ଗଲା ନାହିଁ। ଏବେ କଲେଜ ପିଲାମାନେ ବୁଲିଯିବାକୁ ବାହାରିଲେ। ମୋତେ ଦଳଟିର ଅଧ୍ୟକ୍ଷ ବନାଗଲା। କାଶ୍ମୀର ଯିବାକୁ ମୋର ଏକ ଗଭୀର ଇଚ୍ଛା ଥିଲା। ମୁଁ ଏହାକୁ ଏକ ସୁଯୋଗ ଭାବିଲି। ମୋହନକୁ ମାମୁଁଙ୍କ ପାଖକୁ ପଠାଇ ଦେଇ ମୁଁ କାଶ୍ମୀର ଚାଲିଗଲି। 2 ମାସ ପରେ ଜାଣିଲି ଯେ ମୋହନ ଅସୁସ୍ଥ। କାଶ୍ମୀରରେ ମୋହନ ମୋତେ ବାରମ୍ବାର ମନେ ପଡ଼ୁଥିଲା। ମନ ହେଉଥିଲା ଫେରିଯିବି। ମୁଁ ଯଦି ଜାଣିଥାନ୍ତି ଯେ ମୋ କାଶ୍ମୀର ଯିବା ଦ୍ୱାରା ଏତେ କ୍ଷତି ହେଇଯିବ, ତେବେ ମୁଁ ଜମା ଯାଇନଥାନ୍ତି। ତାକୁ ବଞ୍ଚାଇବା ପାଇଁ ଯାହା ଯାହା କରାଯାଇପାରେ ତାହା ମୁଁ ସବୁ କଲି। କିନ୍ତୁ ଏହା ଟାଇଫଏଡ଼୍ ଜ୍ୱର ଥିଲା। ଏହା ତା ଜୀବନକୁ ନେଲା ପରେ ହିଁ ସେ ଖସିଲା। ତା ଜୀବନର ସ୍ୱପ୍ନ ମୋ ପାଇଁ କୌଣସି ଋଷିଙ୍କ ଆଶୀର୍ବାଦ ବନି ମୋତେ ଉତ୍ସାହିତ କରିବାରେ ଲାଗିଲା। ସେହି ଶୁଭ ଦଶାରୁ ଆଜି ଆପଣ ମୋତେ ଏଇ ଦଶାରେ ଦେଖୁଛନ୍ତି। ମୋହନର ଶିଶୁ ଅଭିଳାଷଗୁଡ଼ିକୁ ପ୍ରତ୍ୟକ୍ଷ ରୂପରେ ନେଇ ମୋତେ ଖୁସି ଲାଗୁଛି ଯେ ତା'ର ପବିତ୍ର ଆତ୍ମା ମୋତେ ଦେଖି ଖୁସି ହେଉଥିବ। ସେହି ପ୍ରେରଣା ହିଁ ମୋତେ କଠିନରୁ କଠିନ ପରୀକ୍ଷାରେ ସଫଳ କରାଇନେଲା। ତା ନ ହୋଇଥିଲେ ମୁଁ ଆଜି ବି ସେଇ ମନ୍ଦବୁଦ୍ଧିର ସୂର୍ଯ୍ୟପ୍ରକାଶ ଅଟେ, ଯାହାର ମୁହଁକୁ ଦେଖିଲେ ଆପଣ ଚିଡ଼ି ଯାଉଥିଲେ। ସେହିଦିନଠାରୁ ମୋର କେତେଥର ସୂର୍ଯ୍ୟପ୍ରକାଶ ସହ ଭେଟ ହୋଇଛି। ଏପଟକୁ ଆସିଲେ ସେ ମୋତେ ନ ଭେଟି ଯାଏନି। ସେ ଏବେ ବି ମୋହନକୁ ଇଷ୍ଟଦେବ ବୋଲି ମାନେ। ମଣିଷ ପ୍ରକୃତିର ଏହା ଏପରି ଏକ ରହସ୍ୟ, ଯାହା ମୁଁ ଆଜିଯାଏଁ ବୁଝିପାରିନାହିଁ।